କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଜାର ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି, ଯାହା ଶିକ୍ଷା ବ୍ୟବସ୍ଥାର ଦୁର୍ଦ୍ଦଶାକୁ ପଦାରେ ପକାଇଛି। ଏହି ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀର ପିଲାଙ୍କ ପାଠପଢ଼ା ଗୋଟିଏ ମାତ୍ର ଶିକ୍ଷକଙ୍କ ଉପରେ ନିର୍ଭର କରୁଛି। ସ୍ଥିତି ଏତିକିରେ ସୀମିତ ନୁହେଁ, ବିଦ୍ୟାଳୟରେ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି। ଏହି ଏକମାତ୍ର କୋଠରୀରେ ପାଠପଢ଼ା, ରନ୍ଧାବଢ଼ା ଏବଂ ଅଫିସ କାର୍ଯ୍ୟ ସବୁ ଏକା ସାଙ୍ଗରେ ଚାଲୁଛି। ଶ୍ରେଣୀଗୃହର ଅଭାବ ଯୋଗୁଁ ପିଲାମାନେ ଅନେକ ସମୟରେ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସଂକୁଚିତ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଭବିଷ୍ୟ ଗଢ଼ାଯାଉଛି। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ମିଳିନାହିଁ, ସେମାନେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ଶିକ୍ଷାର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାହା ଏହି ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସରକାର ଓ ନେତୃତ୍ୱ ବଦଳିବା ସତ୍ତ୍ୱେ ଏହି ଗ୍ରାମବାସୀମାନେ ଆଶାରେ ଅପେକ୍ଷାରେ ରହିଛନ୍ତି, କିନ୍ତୁ ଏହି ମୌଳିକ ସମସ୍ୟାର କେବେ ସମାଧାନ ହେବ ତାହା କହିବା ଅତ୍ୟନ୍ତ କଷ୍ଟସାଧ୍ୟ। କୋରାପୁଟରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏନ୍ଟିଭି।